ବିଜେପି ସରକାର ପୁରା ଫେଲ ମାରିଲେ, ଦରଦାମ କମ କରିପାରିଲେ ନାହିଁ। ଦ୍ୱିତୀୟ ତାଙ୍କର କ୍ଷମତା ଅଛି, ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଗୋଟେ କେନ୍ଦ୍ର ସରକାରର ରୋଜଗାର ବଢ଼ାଇବା। କହିଥିଲେ ବିଜେପି ଯଦି କ୍ଷମତାକୁ ଆସିବ, ପ୍ରତିବର୍ଷ 2 କୋଟି ଚାକିରି କରିବେ। ତାହେଲେ 10 ବର୍ଷରେ କେତେ ହେଲା? 20 କୋଟି। 20 କୋଟିରେ ଓଡ଼ିଶାର ଭାଗରେ ପଡ଼ିଥାନ୍ତା 80 ଲାଖ।
ନୀଳଗିରିରେ ପାଣ୍ଡିଆନଙ୍କ ବିରାଟ ନିର୍ବାଚନୀ ସଭା, ବିଜେପିର କାର୍ଯ୍ୟକଳାପକୁ ନେଇ ବର୍ଷିଲେ। ସାଧାରଣ ନିର୍ବାଚନ ଆଉ 4 ଦିନ ରହିଲା। ସବୁ ସ୍ଥାନରେ ବିଜେଡି ତାର ଦମ ଦେଖାଇଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଭଉଁରିଆପାଡ଼ ପଞ୍ଚାୟତ ବଣଭୂଇଁ ଖେଳ ପଡ଼ିଆରେ ଏକ ନିର୍ବାଚନୀ ପ୍ରଚାର ସଭାରେ ଯୋଗଦେବା ଅବସରରେ ଆଜି ବିଜେଡିର 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଅପରାହ୍ନ 4ଟାରେ ବଣଭୂଇଁ ଖେଳ ପଡ଼ିଆରେ ହେଲିକପ୍ଟରରେ ପହଞ୍ଚିବା ସମବେତ ଜନତାଙ୍କୁ ଚାଲି ଚାଲି କରମର୍ଦ୍ଦନ କରି ସ୍ୱାଗତ କରିଥିଲେ। ମିଶନ ଶକ୍ତିର ମାମାନେ ସେଲ୍ଫି ମଧ୍ୟ ନେଇଥିବା ଦେଖିବାକୁ ମିଳିଥିଲା। ଆୟୋଜିତ ନିର୍ବାଚନୀ ପ୍ରଚାର ସଭାସ୍ଥଳୀରେ କାର୍ଯ୍ୟକ୍ରମରେ ଯୋଗଦେଇ ସମବେତ ଜନତା ଧୋ ଖରାରେ ଅପେକ୍ଷା କରି ରହିଥିବାର ସମସ୍ତଙ୍କୁ ସାଧୁବାଦ ଦେଇଥିଲେ। ନବୀନ ସରକାର ଚାଷୀ ମୂଲ୍ୟାଙ୍କଠାରୁ ଆରମ୍ଭ କରି ପାନୀୟ ଜଳ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ଏକ ମାଇଲ ଖୁଣ୍ଟ ସାଜିଛି। ରାସ୍ତାଠାରୁ ଆରମ୍ଭ କରି ବିଜୁ ସେତୁ, ଶିକ୍ଷା କ୍ଷେତ୍ରରେ କଳିଙ୍ଗ ମଡେଲ ସ୍କୁଲ, ଆଦର୍ଶ ବିଦ୍ୟାଳୟ, 5T ନୂତନ ବିଦ୍ୟାଳୟର ସ୍ଥାପନା, ଗରିବଙ୍କୁ ଷ୍ଟାଇପେଣ୍ଡ ଟଙ୍କା, ବାର୍ଦ୍ଧକ୍ୟ, ବିଧବା, ବିକଳାଙ୍ଗ ଭତ୍ତା ପ୍ରଦାନ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ବୋଲି କହିଥିଲେ। କେନ୍ଦ୍ର ସରକାରଙ୍କ କୂଟନୀତି ପାଇଁ ମୋଦି ସରକାର ଉପରେ ବର୍ଷିଥିଲେ। କେନ୍ଦ୍ର ସରକାରଙ୍କର ମୁଖ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦରଦାମ ବୃଦ୍ଧି ହ୍ରାସ କରିବା, ନିଯୁକ୍ତିର ସୁଯୋଗ, ଭତ୍ତାରେ ଫେଲ୍ ମାରିଥିବା ବେଳେ କେବଳ ନିର୍ବାଚନ ଆସିଲେ ଭୋଟ ପାଇଁ କେନ୍ଦ୍ରରୁ ଆସି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଇଲେକ୍ସନ ସାରିଲେ ଆଉ ତାଙ୍କୁ ଖୋଜିଲେ ପାଇବେ ନାହିଁ। ମାନ୍ୟବର ସାଂସଦ କେନ୍ଦ୍ରମନ୍ତ୍ରୀ ଥିଲାବେଳେ କୌଣସି ଉନ୍ନତି କରିପାରିଲେ ନାହିଁ, ତ ଏବେ ସେ ଆଉ କଣ ଉନ୍ନତି କରିପାରିବେ ବୋଲି ପ୍ରଶ୍ନ କରିଥିଲେ। ବାଲେଶ୍ୱର ସଂସଦୀୟ କ୍ଷେତ୍ରର 7 ନିର୍ବାଚନ ମଣ୍ଡଳୀ ମଧ୍ୟରୁ ନୀଳଗିରି ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ସୁକାନ୍ତ ନାୟକଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜିତାଇଲେ ସେ ନୀଳଗିରିରେ ଉନ୍ନତି କରିବେ ଏବଂ ସାଂସଦ ପ୍ରାର୍ଥୀ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବାକୁ ଶ୍ରୀଯୁକ୍ତ ପାଣ୍ଡିଆନ ଉପସ୍ଥିତ ଭୋଟର ଭାଇ ଭଉଣୀମାନଙ୍କୁ ନିବେଦନ କରିଥିଲେ। ଲେଖାଶ୍ରୀ ତାଙ୍କ ଭାଷଣରେ ସମବେତ ଜନତାଙ୍କୁ ସମ୍ବୋଧିତ କରିବା ସହିତ ଚଳିତ ନିର୍ବାଚନରେ ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରାଇଲେ ଷଷ୍ଠ ଥର ପାଇଁ ନବୀନ ବାବୁ ପୁଣି ସରକାର କରିବେ ଏବଂ ବିକାଶର ସ୍ରୋତ ବୋହିବାରେ କେହି ରୋକିପାରିବେ ନାହିଁ ବୋଲି କହିଥିଲେ। ନୀଳଗିରି ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ ଭୋଟ ଭିକ୍ଷା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦଳୀୟ ରାଜ୍ୟ ଜିଲ୍ଲାର ନେତୃବୃନ୍ଦଙ୍କ ସହିତ ନିର୍ବାଚିତ ସମସ୍ତ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ପ୍ରଭାବ ନିଶ୍ଚିତ ପଡ଼ିବ, କାରଣ ଯାହାଙ୍କର ମାର୍ଗଦର୍ଶନ ଏବଂ ତତ୍ତ୍ୱାବଧାନରେ ଏ ବିକାଶ ଧାରା ଆଜି ତ୍ୱରାନ୍ୱିତ ହୋଇଛି। ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ କ୍ରମେ ଆଜି ପାଣ୍ଡିଆନ ମହୋଦୟ ନୀଳଗିରି ପ୍ରତି ଅନୁକମ୍ପାର ରାଶି ବଢ଼େଇ ଦେଇଛନ୍ତି। କେଉଁ କ୍ଷେତ୍ରରେ ଟଙ୍କା କମି ନାହିଁ ଆପଣ ଜାଣନ୍ତି। ଯେଉଁ ବଡ଼ ବଡ଼ ପ୍ରୋଜେକ୍ଟ କଥା କହିଲେ, ଆନନ୍ଦପୁର ଡ୍ରେନେଜ୍ ପ୍ରୋଜେକ୍ଟ କଥା କୁହନ୍ତୁ, ଜଗନ୍ନାଥ ମନ୍ଦିର ପ୍ରକଳ୍ପ କଥା କୁହନ୍ତୁ, ପଞ୍ଚଲିଙ୍ଗେଶ୍ୱରର ପୁନର୍ନିର୍ମାଣ କଥା କୁହନ୍ତୁ, ଯାହା ଯାହା କଥା ଅର୍ବାନ ୱାଟର ସପ୍ଲାଏ କଥା କୁହନ୍ତୁ, ଶହ ଶହ କୋଟି ଟଙ୍କା କେବେ ଅଭାବ ଆମେ ପରିଲକ୍ଷିତ ହେଇନାହିଁ। ଏଇଟା ହେଉଛି ତାଙ୍କ ହୃଦୟର ଗଭୀରତା ବା ବିଶାଳତା ବୋଲି କୁହାଯାଏ।
ଆଜିର ଜନସମୁଦ୍ରକୁ ଦେଖିକି କ'ଣ ଲାଗୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଲୋକମାନଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଆସ୍ଥା, ବିଶ୍ୱାସ, ଯେଉଁ ଭରସା, ଏଇଟା ବରାବର ବଜାୟ ରହିଛି ବୋଲି।
ପାଣ୍ଡିଆନଙ୍କ ଗସ୍ତ ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଶେଷ ସମୟରେ ଗସ୍ତ କରୁଛନ୍ତି। ଏଇ ଗସ୍ତ
ଦେଖନ୍ତୁ, ମୁଁ ଜାଣିପାରିନି କିଏ ମନ୍ତ୍ରୀ କ'ଣ ଗସ୍ତ କରୁଛନ୍ତି, କ'ଣ କହୁଛନ୍ତି, କ'ଣ ନାହିଁ, ମୁଁ ଜାଣିନାହିଁ। କିନ୍ତୁ ପାଣ୍ଡିଆନ ମହୋଦୟଙ୍କର କଥା ଯେ work speaks alone, work speaks alone। ଭାଷଣ ମାରିକି ଆମେ ବିଶ୍ୱାସ କରୁନାହୁଁ, ଆମେ କାମରେ ବିଶ୍ୱାସ କରୁ। ଲୋକଙ୍କୁ ହାତୀ ଆଣିଦେବି, ଘୋଡ଼ା ଆଣିଦେବି କହି ମାୟା ମରିଚିକା, ସେ କଥା ଆମେ କହୁନାହୁଁ। ପ୍ରିୟ ପାଣ୍ଡିଆନ ମହୋଦୟ ଆଜି ନୀଳଗିରି ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି, ଅନେକ ଗୌରବ ଗାଥା, ଅନେକ କୀର୍ତ୍ତିମୟ ଅଧ୍ୟାୟ ସୃଷ୍ଟି କରିଛନ୍ତି। ପଞ୍ଚଲିଙ୍ଗେଶ୍ୱର ମନ୍ଦିରଠୁ ପୁନରୁଦ୍ଧାର ଆରମ୍ଭ କରି ଜଗନ୍ନାଥ ପ୍ରକଳ୍ପ ପର୍ଯ୍ୟନ୍ତ ନିଶ୍ଚିତ ସେଥିପାଇଁ ତାକୁ ଆମେ ଶ୍ରେୟ ଦେବୁ। ଲୋକମାନଙ୍କର ଆଗ୍ରହ ରହିଛି ଯେ ପାଣ୍ଡିଆନ ସାର୍ ପାଖକୁ ଆସିଲେ ନିଶ୍ଚିତ କିଛି କାମ ହେବ।
ଜୟ ଜଗନ୍ନାଥ। ଆଜି ସଜନାଡ଼ ପଞ୍ଚାୟତର କୃଷିଆ ଗ୍ରାମରେ 12 ଜଣ ଆସିକି ବିଜୁ ଜନତା ଦଳରେ ଜଏନିଂ କରିଛନ୍ତି। ଇଏ ସବୁ ନବୀନ ପଟ୍ଟନାୟକଙ୍କର ଭଲ ପାଇବା। ଆଉ ମାନ୍ୟବର ବିଧାୟକ ଯିଏ ଅଛନ୍ତି ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, ପ୍ରତ୍ୟେକ ପ୍ରୋବ୍ଲେମରେ ସିଏ ଆସି ସମସ୍ତଙ୍କ ଘରେ ଘରେ ପହଞ୍ଚନ୍ତି, ୱାର୍ଡ଼ ୱାଇଜ୍ ପହଞ୍ଚନ୍ତି ଏବଂ ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହୁଅନ୍ତି। ଆଉ ଆପଣ ଯେଉଁ କହିଲେ ଯେଉଁଟା ଓଡ଼ିଶାରେ ବିଜେଡ଼ି ସରକାର କରିବନି, ବିଜେପି ସରକାର କରିବ, ଏହା ବାସ୍ ପ୍ରିୟା କଥା। ଆପଣ ଦେଖିଥିବେ ଯେଉଁଟାକି ଦିଲ୍ଲୀ ଦରବାରରେ ଯେଉଁଟା ବିଜେପିରେ ହାର୍ଟ ଜାଗା, ସେଠି ଆଜି ଦିଲ୍ଲୀ ଦରବାରରେ କେଜରିୱାଲ ସରକାର କରିଛନ୍ତି, ଥରେ ନୁହେଁ ଦୁଇ ଦୁଇ ଥର। ଇଏ ଜାଣିପାରୁଥିବେ ଓଡ଼ିଶାରେ କ'ଣ ସରକାର କରିବେ। ଆଗ ଥର କହିଥିଲେ ଆମେ 120 ସିଟ୍ ନେବୁ, ମାତ୍ର 20ରେ ସନ୍ତୁଷ୍ଟ ହୋଇଥିଲେ। ଏବେ ବି ସେଇ ପରିସ୍ଥିତି ହେବ। ଓଡ଼ିଶାରେ ନବୀନ ସରକାର କରିବେ ଷଷ୍ଠ ଥର ପାଇଁ ଏବଂ ପ୍ରିୟ ବିଧାୟକ ଯିଏ ଅଛନ୍ତି ଆମ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, ତୃତୀୟ ଥର ପାଇଁ ସେ ଆଉ ଥରେ ବିଧାୟକ ହେବେ। ଇଏ ଆପଣ ଏଇ ଜନସମାବେଶ ଆଉ ଯେତିକି ଦଳ ଛାଡ଼ି ଆସି ବିଜେଡ଼ିରେ ଜଏନିଂ କରିଛନ୍ତି, ଆପଣ ଜାଣିପାରୁଥିବେ ତା ରେଜଲ୍ଟ ଆପଣ ନିହାତି ଜୁନ୍ 4 ତାରିଖ ଦିନ ପାଇବେ।
ବିଲ୍ ଛାଡ଼, ସେଇ ଆଧାରରେ ଏସବୁ ଆସିକି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି।
ଆଉ ଗୋଟେ କଥା ଦେଖିବା ପାଇଁ ମିଳୁଛି, ସୁକାନ୍ତ ଭାଇଙ୍କର ଇଲେକ୍ସନ ଯେତେ ପାଖେ ପାଖେ ଆସୁଛି, ବହୁ ଦଳର କର୍ମୀମାନେ ଛାଡ଼ିକି ଆସିକି ମିଶୁଛନ୍ତି। ଏଇଟା ତାଙ୍କର ଭଲ ପାଇବା ନା ଆଉ କିଛି କର?
ସୁକାନ୍ତ ନାୟକ ହେଲେ ଜଣେ ଟେକ୍ନିକାଲି ସାଉଣ୍ଡ, ସେମାନଙ୍କ ପାଖରେ ଅଧିକ ଅଛି। ସୁକାନ୍ତ ନାୟକ ଇଏ ନୀଳଗିରିବାସୀଙ୍କର ଭାରି ଲୋକପ୍ରିୟ ବିଧାୟକ ଥିଲେ, 10 ବର୍ଷର ଏମଏଲଏ, ଯାହାଫଳରେ କି ଆଜି ତାଙ୍କର ଭଲ ପାଇବାକୁ ଲକ୍ଷ୍ୟ କରି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଭଲ ପାଇକି ସବୁ ଅନ୍ୟ ଦଳରୁ ଛାଡ଼ିକି ଆସିକି ଆମ ଦଳରେ ମିଶୁଛନ୍ତି।
ଜୟ ଜଗନ୍ନାଥ। ସୁକାନ୍ତ ନାୟକ ଏବଂ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ କାର୍ଯ୍ୟକଳାପ ଏବଂ ତାଙ୍କର ଭଲ ପାଇବା ଦେଖି ମୁଁ ଆସିକି ଅନ୍ୟ ଦଳରୁ ଆସିକି ବିଜେଡ଼ି ବିଜୁ ଜନତା ଦଳରେ ମୁଁ ସାମିଲ ହେଇଛି।
ଆଚ୍ଛା, ଆଉ କେତେ ଜଣ ଆପଣଙ୍କ ସାଙ୍ଗରେ ଭାଇମାନେ ସାମିଲ ଅଛନ୍ତି?
ଆହୁରି ଅଛନ୍ତି, ଆମର ଅଛନ୍ତି ଆହୁରି 11 ଜଣ ମତ ଲଗାଇକି ଅଛନ୍ତି ଆମର ପୁରା।
କେଉଁ ପଞ୍ଚାୟତରୁ ଆପଣ ଆସିଛନ୍ତି?
ସଜନାଡ଼ ପଞ୍ଚାୟତରୁ ଆସିଛି।
ନବୀନ ବାବୁଙ୍କ କାର୍ଯ୍ୟକଳାପକୁ ଦେଖି?
କାର୍ଯ୍ୟକଳାପ ଏବଂ ଆମର ଇଞ୍ଜିନିୟର ସୁକାନ୍ତ ନାୟକ ତାଙ୍କ କାର୍ଯ୍ୟକଳାପ ଏବଂ ତାଙ୍କର ଭଲ ପାଇବା ସବୁ ସେଇ ଦୃଷ୍ଟିରୁ ଆମେ ଆଖିରେ ରଖିକି ଆମେ ଆସିକି ମିଶିଛୁ।
ନୀଳଗିରି କିରଞ୍ଜିତ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।